ଷ୍ଟାର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବହୁତ ଗୁରୁତ୍ୱ ଅଛି।
ଉତ୍ତମ ମହାନ୍ତି।
ଗୁରୁତ୍ୱ।
ଆଉ ସିଏ ତାଙ୍କୁ ଏୟାରଲିଫ୍ଟ କରିକି ଦିଲ୍ଲୀ ନିଆଯାଇଛି।
ଦେଖ,
ଲିଭର ସିରୋସିସରେ ପୀଡ଼ିତ ଅଛନ୍ତି। ତାଙ୍କ ପରିବାର ପାଇଁ ଆପଣ କ'ଣ କହିବେ?
ମୁଁ ଜଗନ୍ନାଥଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ତାଙ୍କୁ ସୁସ୍ଥ କରିଦିଅନ୍ତୁ। ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଘରକୁ ଫେରନ୍ତୁ ତାଙ୍କ ଛୁଆ ପିଲାଙ୍କୁ।
ବାବୁସାନ ଆଉ ତୃପ୍ତି ମ୍ୟାଡ଼ାମ କ'ଣ କହିବେ, ଧୈର୍ଯ୍ୟ ହରା ହେଇ ପଡୁଛନ୍ତି ବାପାଙ୍କର ଏ ସମୟରେ?
ଜଗନ୍ନାଥଙ୍କୁ ଡାକୁଛି, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେ ତାଙ୍କ ବାପା ଭଲ ହେଇଯାଆନ୍ତୁ, ଘରକୁ ଫେରନ୍ତୁ।
ଉତ୍ତମ ମହାନ୍ତିଙ୍କ ସହ ଆପଣଙ୍କର କେବେ ଭେଟ ହେଇଛି ଆଗରୁ?
ନାଇଁ, ଆମର କେବେ ଭେଟ ହେଇନି, କିନ୍ତୁ ଭଲ ଆର୍ଟିଷ୍ଟ ସେ।
ଯେ ମ୍ୟାଡ଼ାମ, କେବେ ମନରେ ରହିନି ଯେ
ମୋତେ ଅପରାଜିତା ମ୍ୟାମ୍ ବହୁତ ଭଲ ଲାଗନ୍ତି ଆର୍ଟିଷ୍ଟ ଭିତରୁ, ବହୁତ ନ୍ୟାଚୁରାଲ୍ ଆର୍ଟିଷ୍ଟ ସେ, ମୋତେ ବହୁତ ଭଲ ଲାଗେ।
ଅପରାଜିତା ମ୍ୟାଡ଼ାମ କ'ଣ ସିନେମା ଯୋଉଟାକି ବେଶୀ ଥର ଆପଣ ଦେଖିଥିବେ?
ବହୁତ ଦେଖିଛି ତାଙ୍କର ସବୁ ସିନେମା ଦେଖିଛି, ବଢ଼ିଆ ଲାଗନ୍ତି।
ବହୁତ। ଓକେ, ଅପରାଜିତା ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକୁଛି, ଭଲ କରିଦିଅନ୍ତୁ, ଉତ୍ତମ ମହାନ୍ତି ବାବାଙ୍କୁ ଭଲ କରିଦିଅନ୍ତୁ, ସେ ଆସୁ।
କଳାକାର ମାନେ ଏ ମ୍ୟାଡ଼ାମ, ଏ କଳାକାର ମାନେ କ'ଣ ଅଭିଶାପ ପାଇଛନ୍ତି ଯେ
ସତ ସତ।
କଣ କଳାକାର ଜୀବନ ଅଭିଶପ୍ତ ଜୀବନ?
କଳାକାର ମାନେ ଆମେ ଦେଖିଛୁ ଜଣଙ୍କ ପରେ ଜଣେ କଳାକାର ଆମକୁ ହାତ ଛାଡ଼ି ଚାଲି ଯାଇଛନ୍ତି।
ଜୀବନ
ଅଲିଉଡ ବର୍ତ୍ତମାନ ପାଇଁ ମୁରବୀ ହୀନ ହେଇଯାଇଛି। ତ କଳାକାର ମାନଙ୍କ ପାଇଁ ଭଗବାନ ଏତେ ନିଷ୍ଠୁର କାହିଁକି?
କ'ଣ କାହା ଭାଗ୍ୟରେ କ'ଣ ଲେଖିଛନ୍ତି, କିନ୍ତୁ କଳାକାରଙ୍କ ଜୀବନ ବହୁତ ଦୁଃଖ। ଭଗବାନ ହୁଏତ ସେଇଠି କଳାକାରଙ୍କୁ ନେଉଛନ୍ତି, ଆଉ କାହାରିକି ନେଉନାହାନ୍ତି। କ'ଣ ତାଙ୍କର ଲେଖିଛନ୍ତି ସିଆଡ଼େ ଉପରବାଲା ଲେଖିଥିବେ, ସିଏ ଜାଣିଥିବେ, ଆମେ କେମିତି କହିବୁ? ହୁଏତ ନେଲେ ଭଲ ଥିବ କି ଖରାପ ଥିବ, ସେମାନେ ଜାଣିଛନ୍ତି।
ଆମକୁ ଲାଗୁଛି, ଆମେ ଯାହା ଫିଲ୍ କରୁ ଯେ କଳାକାର ମାନେ ବୋଧହୁଏ ଭଗବାନଙ୍କର ଅତି ପ୍ରିୟ ମଣିଷ, ଯେଉଁଥିପାଇଁ ସେମାନେ ଅନ୍ୟତ୍ର ପଳେଇ ଯାଉଛନ୍ତି।
ହଁ, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କୁ ବହୁତ କଷ୍ଟ ଦିଅନ୍ତି। ଆଉ କଷ୍ଟ ଦେଲା ବେଳେ ହୁଏତ ଆମେ ମଣିଷ ଜାତି ତ, ଆମେ ଭଗବାନ କାହିଁକି ଆମକୁ ଏତେ କଷ୍ଟ ଦେଲା ନା, ସେ ଯାହାକୁ ଭଲ ପାଆନ୍ତି ସେ କଷ୍ଟ ଦିଅନ୍ତି, ମୁଁ ଜାଣିଛି ଏତିକି।
ଆଉ ତାଙ୍କ ପାଖକୁ କାହିଁକି ନେଇଯାଆନ୍ତି ତାହେଲେ?
ନେଇଯାଆନ୍ତି ତାଙ୍କର ହୁଏତ ଆମ ଜୀବନରେ କଷ୍ଟ କ'ଣ ଆଗକୁ ଆଉ ଥିବ, ସେ କଷ୍ଟ ଦେଇପାରିବେନି, ନେଇଯିବେ ସେଥିପାଇଁ।
ନାଇଁ, କୁହାଯାଏ କି ଗନ୍ଧର୍ବ କଳା।
ହଁ, ସେ କ'ଣ ତାଙ୍କର ଥିବ, ସେ ଜାଣିଥିବେ, ସେଥିପାଇଁ ସେ କହିବେ ଏଇ ମୁଁ ଆକୁ ବହୁତ ଭଲ ପାଏ ନା, ନେଇଯାଆନ୍ତି ସେଥିପାଇଁ। ଆଉ
ଆପଣ କହିଲେ କି ଅପରାଜିତାକୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ଏବେ ଅପରାଜିତା ଯଦି ଆପଣଙ୍କୁ ଦେଖୁଥିବେ ତାହେଲେ ଦୁଇ ତିନୋଟି ପଦ ଗୋଟେ ଝିଅ ହିସାବରେ କ'ଣ କହିବେ?
ମୁଁ ତ ତାଙ୍କୁ କେବେ ଦେଖିନି, ତାଙ୍କର ଯାହା ମାନେ ଟିଭିରେ ମୁଁ ଦେଖିଛି, ତାଙ୍କୁ ନ୍ୟାଚୁରାଲ୍ ବି ମୁଁ ଦେଖିନି। ମୁଁ ଏତିକି ଡାକୁଛି ସେ ଭଲରେ ରୁହନ୍ତୁ, ଆଉ ତାଙ୍କ ଯେଉଁ ପରିବାର ଭଲରେ ରୁହୁ, ଜଗନ୍ନାଥଙ୍କୁ ଡାକୁଛି ତାଙ୍କେ ସୁସ୍ଥ କରିଦିଅନ୍ତୁ, ଆସନ୍ତୁ ସେ।